ଐତିହାସିକ କୀର୍ତ୍ତିରାଜିକୁ ଛାତିରେ ଚାପି ରଖିଛି ରାଜସ୍ଥାନ। ଐତିହାସିକ କୀର୍ତ୍ତିମାନ ସହ ପ୍ରାକୃତିକ ଶୋଭାରାଜି ପାଇଁ ମଧ୍ୟ ଏହି ରାଜ୍ୟ ସୁପରିଚିତ। ଏଥିପାଇଁ ତ ଭାରତରେ ଉଦୟପୁର ହ୍ରଦର ସହର ବା ଲେକ୍ ସିଟି ବୋଲି କୁହାଯାଏ। ତେବେ ଆଜି ଆମେ ଆପଣଙ୍କୁ ଏହି ଉଦୟପୁରର ଏକ କୃତ୍ରିମ ହ୍ରଦ ବିଷୟରେ କହିବୁ। ଉଦୟପୁର ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 48 କିମି ଦୂରରେ ଥିବା ଏସିଆର ଏହି ଦ୍ୱିତୀୟ ସର୍ବବୃହତ ହ୍ରଦ ହେଉଛି ଜୟସମନ୍ଦ ଲେକ୍। ଏହା ଢେବର ହ୍ରଦ ନାମରେ ବି ସୁପରିଚିତ। 1687ରୁ 1691 ମଧ୍ୟରେ ତିଆରି ହୋଇଥିଲା ଏହି ଢେବର ହ୍ରଦ।
पानी इसका एकदम साफ क्लियर है। 9 नदी और 99 नाले आते हैं इसमें, जो बारिश के टाइम में चलते रहते हैं, उससे भरता है ये। ओवरफ्लो होने के बाद में ये पानी अरब सागर में जाता है।
जयसमंद लेक एशिया की सेकंड नंबर की लार्जेस्ट झील है और कृत्रिम झील है, आर्टिफिशियल जो लेक बताते हैं। ये 92 किलोमीटर्स आपकी फैली हुई है।
ଏହି ହ୍ରଦର ମୂଳ ନାମ ହେଉଛି ଢେବର। ଦୁଇ ପାହାଡ଼ ମଧ୍ୟରେ ଥିବା ଖାଲି ସ୍ଥାନକୁ ଯୋଡ଼ି ତିଆରି ହୋଇଛି ଏହି ହ୍ରଦ। ମହାରାଜା ଜୟସିଂହ ଏହି ହ୍ରଦର ନିର୍ମାଣ କରିଥିବାରୁ ପରବର୍ତ୍ତୀ ସମୟରେ ତାଙ୍କରି ନାଁରେ ଏହା ଜୟସମନ୍ଦ ନାମରେ ହେଲା ସୁପରିଚିତ। ମିଠା ପାଣିରେ ଭରପୁର ଏହି ହ୍ରଦରେ ରହିଛି 7ଟି ଟାପୁ। ଢେବର ଲେକ୍ 36 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରସାରିତ। ଏହା 14 କିମି ପର୍ଯ୍ୟନ୍ତ ଲମ୍ବା ହୋଇଥିବା ବେଳେ 9 କିମି ଚଉଡ଼ା। 9ଟି ନଦୀ ଓ 99 ନାଳର ପାଣି ଏହି ବୃହତ୍ ହ୍ରଦ ସହିତ ଜଡ଼ିତ।
महाराणा राय सिंह जी ने नाथद्वारा के आगे है, महाराणा राय सिंह जी ने राजसमंद बनाया था। उसको देख के उसके बेटे ने बोला, मैं भी मेरी याददाश्त में एक ऐसी चीज़ बनाऊंगा, दुनिया देखेगी। 9 नदी 99 नालों का संगम है।
ହ୍ରଦ ଉପରେ ତିଆରି ହୋଇଥିବା ବନ୍ଧ ହେଉଛି ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ। ବନ୍ଧ ଉପରେ ତିଆରି ହୋଇଥିବା ଛତା ପର୍ଯ୍ୟଟକଙ୍କ ମନ ମୋହୁଛି। ଢେବର ହ୍ରଦରେ ବହୁ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହୋଇସାରିଛି। ଦକ୍ଷିଣରେ ଥିବା ପାହାଡ଼ ଉପରେ ମହାରାଣା ଫତେ ସିଂ ନିର୍ମାଣ କରାଇଥିଲେ ଭବ୍ୟ ମହଲ। ଏଠାରେ ତିଆରି ହୋଇଥିବା ହବା ମହଲ ଓ ରୁଠି ରାଣୀଙ୍କ ମହଲ ବେଶ୍ ପ୍ରସିଦ୍ଧ। ଜୟସମନ୍ଦ ହ୍ରଦରେ ପ୍ରତ୍ୟେକ ବର୍ଷ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
आज हम जयसमंद झील देखने आए थे। यहाँ पे बहुत अच्छा लगा हमें, बहुत ही साफ और नीट एंड क्लीन झील है।
ये इसका जो एरिया है, व्यू है, बहुत ही अच्छा है और यहाँ पे हम लोग करनी महल के अंदर रुके थे।
ଜୟସମନ୍ଦ ହ୍ରଦ ନିକଟରେ ରହିଛି ଏକ ଅଭୟାରଣ୍ୟ। ହ୍ରଦରେ ନୌଚାଳନାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ଓ ହ୍ରଦ ବୁଲିବା ଯଦି ଆପଣଙ୍କର ସଉକ, ତେବେ ଆପଣ ଥରେ ଉଦୟପୁର ଜୟସମନ୍ଦ ହ୍ରଦ ନିଶ୍ଚୟ ବୁଲି ଆସନ୍ତୁ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.